ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟରେ ବର୍ତ୍ତମାନ ସୃଷ୍ଟି ହୋଇଛି ବନ୍ୟା ଭଳି ପରିସ୍ଥିତି। ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ମହାନଦୀ ମଧ୍ୟ ତାର କରାଳ ରୂପ ଧାରଣ କରିଛି। ଆମେ ବର୍ତ୍ତମାନ ରହିଛୁ ମହାନଦୀର ମୁଣ୍ଡଳି ବ୍ରିଜଠାରେ। ଏ ହେଉଛି ମୁଣ୍ଡଳିର ଦୃଶ୍ୟ। ବର୍ତ୍ତମାନ ଆମେ ଯଦି ଦେଖିବା, ମୁଣ୍ଡଳି ଦେଇ ଜଳ ପ୍ରବାହିତ କରୁଛି 11,85,000 କ୍ୟୁସେକ୍ ଜଳ ବର୍ତ୍ତମାନ ସୁଦ୍ଧା ଏବଂ ଏହା ସନ୍ଧ୍ୟା ସୁଦ୍ଧା 12 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ କରିବାର ମଧ୍ୟ ଯାହା ସୂଚନା ରହୁଛି। ଆଉ ଯଦି 12 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୁଏ ମୁଣ୍ଡଳି ଦେଇ, ତାହେଲେ ତଳିଆ ଅଞ୍ଚଳ ଯେଉଁମାନେ ରହିଛନ୍ତି, ତଳିଆ ଅଞ୍ଚଳରେ ବିପଦ ସଂକେତ ଉପରେ ରହିବ। ଅନେକ ଗୁଡ଼ିଏ ବର୍ତ୍ତମାନ ଯାହା ବି ରହିଛି, ଅନେକ ଗୁଡ଼ିଏ ଜାଗାରେ ଜଳମଗ୍ନ ହୋଇ ରହିଛି, କେତେ ଗୁଡ଼ିଏ ଘର ମଧ୍ୟ ବୁଡ଼ି ଯାଇଛି, ରାସ୍ତାଘାଟ, କୃଷକ କ୍ଷେତ୍ରରେ ଆମେ ଯଦି ଜମିଗୁଡ଼ା ଦେଖିବା, ଅଧିକାଂଶରୁ ଅଧିକ ତଳିଆ ଅଞ୍ଚଳରେ ଅନେକ ହଇରାଣର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ତେବେ ଚାଲନ୍ତୁ, କିଛି ଲୋକମାନେ ମୋ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁମାନେ ଆସି ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମହାନଦୀର କରାଳ ରୂପକୁ ଦୃଶ୍ୟ ଦୂରରେ ଛିଡ଼ା ହେଇ ଦେଖୁଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା।
ଦେଖୁଛୁ ତ ବହୁତ ଜଳର ଆଜି ପୁରା ମାନେ ଭୟଙ୍କର ରୂପ ଏଠି। ଏବେ ବି ଏତେ ଜଳ ଆମେ ଆଗରୁ କେବେ ଦେଖିନଥିଲୁ, ପ୍ରଥମ ଟାଇମ୍ ଆଜି ଦେଖୁଛୁ ପ୍ରବଳ ଜଳ। ହଁ, ଆଉ ଦେଖିଲି ବି ଭୟ ବି ଲାଗୁଛି ଜଳ ଦେଖିଲା ପରେ ବି। ଆଉ ଏଥିପାଇଁ ଆସିଛୁ ଦେଖି।
ଏଭଳିଆ ପାଣି ଆଗରୁ କେବେ ଦେଖିନଥିଲେ, ଦେଖିକି ଭୟ ଲାଗୁଛି?
ନାଇଁ ନାଇଁ ଆଜ୍ଞା, ଆଜ୍ଞା, ବହୁତ ଜଳ ଏଥର। ଆଜି ବି ଅଧିକ ଜଳ ଛାଡ଼ିବାର ଥିଲା ମୁଣ୍ଡଳିଆ ଶୁଣିଥିଲି, ସେଥିଲାଗି ଆସିଥିଲି ଦେଖିବାକୁ। ଆଉ ଆଜ୍ଞା, ବହୁତ ଡର ଲାଗୁଛି ଆଜ୍ଞା, ଭୟଙ୍କର ପୁରା ଜଳର ଶବ୍ଦ ଆଉ ଜଳକୁ ଦେଖିଲା ପରେ ବି ବହୁତ ଭୟ ଲାଗୁଛି ପୁରା।
ଡର ଲାଗୁନି ଏତେ ପାଖରେ ଛିଡ଼ା ହେଇକି ଦେଖ? ଆପଣ ଯୋଉ ଆସିଛନ୍ତି, ଆପଣଙ୍କ ଗାଁ ଆଖପାଖରେ କିଛି ଜଳମଗ୍ନ ହେଇନି?
ଆଜ୍ଞା, ନିଶ୍ଚିନ୍ତ। ଆମର ସେପଟେ ଚାଷ ଜମି ସମସ୍ତଙ୍କର ବୁଡ଼ି ଯାଇଛି। ମାନେ ଲୋକ ବହୁତ ଏବେ ନଗଦ ଚାଷ କରିଥିଲେ, ସବୁ ବିଲବାଡ଼ି ବୁଲି ଯାଇଛି। ଲୋକଙ୍କ ମନ ଦୁଃଖ ସମସ୍ତଙ୍କର। ନଗଦରେ ଏବେ ନିଜେ ପାଣି ସକାଶେ ବି ହଇରାଣ ହେଉଥିଲେ। ପାଣି କିନ୍ତୁ ଏମିତି ଆସିଛି ଯେ ଲୋକ ପୁରା ମାନେ ବହୁତ ପରିଶ୍ରମ କରିଥିଲେ, କିନ୍ତୁ ବିଲବାଡ଼ି ବୁଡ଼ି ଯାଇଛି, ସମସ୍ତେ ଦୁଃଖ।
ବିଲବାଡ଼ି ବୁଡ଼ି ଯାଇ ସରକାରଙ୍କ ପକ୍ଷରୁ କିଛି ପଦକ୍ଷେପ ନିଆଯାଇଛି ଗାଁ ଲୋକମାନଙ୍କ ପାଇଁ?
ନାଇଁ, ସେମିତି କିଛି ଯାଇନି। ହବ ଯଦି କ'ଣ ଆଗକୁ ସୁବିଧା ଦେବେ ସରକାର ଦେବେ।
ତାହା ଗୋଟେ ପ୍ରକାର କ୍ଷାନ୍ତ ମିଳିଥିଲା। ହେଲେ ଏବେ ଜଣାପଡ଼ୁଛି ଯଦି ଆଉ ପରେ ବ୍ରିଜ୍ ଖୋଲାଯାଏ, ନିଶ୍ଚିନ୍ତ ପରିସ୍ଥିତି ଭୟାବହ ହେବ ଏଠିକାର ପରିସ୍ଥିତି।
ତଳିଆ ଅଞ୍ଚଳ ଲୋକମାନେ ବହୁତ ନାହିଁ ନଥିବା।
ତଳିଆ ଅଞ୍ଚଳ ତ ନିଶ୍ଚିନ୍ତ, ତଳିଆ ଅଞ୍ଚଳ ଲୋକ ତ ନିଶ୍ଚିନ୍ତ ଭାବରେ ପରିସ୍ଥିତି ଖରାପ ହେବ। କିନ୍ତୁ ଆମର ଏଇଠି ମଧ୍ୟ ଏଇ ଯେଉଁ ସାନ ମୁଣ୍ଡଳି ତଳଗଡ଼, ଏଠି ଗୋଟେ ପାଣି ପଶିବ। ଆଗରେ ଆପଣ ଦେଖୁଥିବେ ସେ ସିଦ୍ଧେଶ୍ୱର ମନ୍ଦିର କରରେ ଗୋଟେ ଜାଗାରେ ଯଦି ଆଉ ଲକ୍ଷେ ପାଣି ଆ ଉପରେ ହୁଏ, ସେପଟେ ପଶି ଗାଁ ଗଣ୍ଡା ଭିତରେ ପଶିଯିବ। ଆଉ ଆମ ଗାଁଟା ମଧ୍ୟ ଏଇ ସାନ ମୁଣ୍ଡଳି ଗାଁଟା ତଳେ ଅଛି, ପାଣି ତା ଉପରେ 20 ଫୁଟ ଉପରେ ଯାଉଛି। ସେ ଯଦିଓ ବନ୍ଧ ବାଡ଼ ଭାଙ୍ଗେ, ତାହେଲେ ଏଇ ଗାଁଟି ପୁରା ନିଶ୍ଚିହ୍ନ ହେଇଯିବ। ତେଣୁ ବର୍ତ୍ତମାନ ଆମେ ଭୟଭୀତ ଅବସ୍ଥାରେ ଅଛୁ।
ଆମର ଏଇଟା ମୁଁ ଗଲା ପରେ ଅଫିସ ଆମର।
ଖୁସି ଯେତିକି ଲାଗୁଛି ଦେଖିବା ପାଇଁ, ତାଠୁ ଅଧିକ ଦୁଃଖ ଲାଗୁଛି।
ଆଜ୍ଞା,
ଆମର ତଳିଆ ଅଞ୍ଚଳରେ କିନା ଯେତିକି ଲୋକ ରହୁଛନ୍ତି, ସେମାନେ ବହୁତ ସମ୍ମୁଖୀନ ହେବେ ପାଣିକି ନେଇକିରି। ଆପଣ ଦେଖନ୍ତୁ, ପାଣିଟା ଯଦି ପଶିଯାଉଛି ଗାଁ ଭିତରେ, ସାପ, ବେଙ୍ଗ, ଅନ୍ୟାନ୍ୟ ଜିନିଷ ବି ତା ଭିତରେ ପଶିଯିବେ, ଲୋକମାନେ ଭୟାବହ ହେଇଯିବେ। ଏଇଭଳି ପରିସ୍ଥିତି ସମ୍ମୁଖୀନ ହେବେ ସାଧାରଣ ଲୋକମାନେ।
ପିଲାଙ୍କୁ ତ ଟିକେ ଭୟ ଲାଗୁଛି। ଆମେ ଯାହା ନ୍ୟୁଜ୍ରୁ ଖବର ପାରୁଥିଲୁ, ପାଣି ଆସି ଅଲରେଡ଼ି ପହଞ୍ଚି ଯାଇଛି। ତଥାପି ଆମର କୁଆଖାଇ ରିଭର ସାଇଟ୍ ଆମର, ଯାହାକି ଏଠି ପାଣି ଅଧିକା ହେଲେ ଆମ ନଈଟା ଗୋଟେ ଡେଞ୍ଜର ଅଛି, ତେଣୁ ସେୟା ଦେଖିବାକୁ ଆସିଛୁ ଆଉ।
କିନ୍ତୁ ଯାହା ବି ହେଲେ ଗୋଟେ ଡେଞ୍ଜର ଜୋନ୍, ଏତେ ପାଖକୁ ଆସିକି ଦେଖିବା କଥା ବି ନୁହେଁ।
ନାଇଁ, ସେଇଟା ଠିକ୍ ମ୍ୟାଡ଼ାମ୍, ଜାଣିଛୁ। ତଥାପି ଏଇ ଗାଁ ପାଖାପାଖି, ନଈ ପାଖାପାଖି ବି ଟିକେ ଭଲ ଲାଗେ।
ଆମର ନଦୀ କୂଳରେ ଘର, ଆମେ ବି ବହୁତ ବାତ୍ୟା ବନ୍ୟା ବହୁତ ଆମେ ଉପଲବ୍ଧ କରିଛୁ। ଇଏ କିଛି ପାଣି ଆମକୁ କିଛି ଲାଗୁନି।
କିନ୍ତୁ ଏବେ ପୁରା ବିପଦ ସଂକେତ ଉପରେ ରହିଛି। ସନ୍ଧ୍ୟା ସୁଦ୍ଧା ବି ଆହୁରି 12 ଲକ୍ଷ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି, ଯାହାଫଳରେ କି ତଳିଆ ଅଞ୍ଚଳ ଲୋକମାନେ ନାହିଁ ନଥିବା ହଇରାଣ ହେବେ।
ନାଇଁ, କିଛି ସେମିତି କିଛି ଆମେ 2002 ମସିହା ଠାରୁ ଆମର ଭୟ ସରିଯାଇଛି, ଆଉ ଭୟ ଲାଗୁନି। ଯେତେ ପାଣି ଆସିଲେ ବି ଆମେ ପ୍ରୋବ୍ଲେମ୍ ସଲ୍ଭ କରିପାରିବୁ, କିଛି ଅସୁବିଧା ନାହିଁ।
ଅନେକ ଗୁଡ଼ିଏ ଲୋକ କିଏ କାମରେ ଯାଉଥିଲା ତ କିଏ କେବଳ ମହାନଦୀର ଏଇ ଯେଉଁ ଉଚୁଳା ନଦୀ ବନ୍ୟା ପାଣି ଦେଖିବା ପାଇଁ କେତେ ଦୂରରୁ ମଧ୍ୟ ଲୋକମାନେ ଆସିଛନ୍ତି। କିନ୍ତୁ ଏହାର ଭିତରେ ସରକାର ମଧ୍ୟ କିଭଳି ଲୋକମାନେ ପାଣି ପାଖକୁ ନ ଯିବେ, କିଏ ଯେମିତି ଫୋନ୍ ମାନେ ଯେଉଁମାନେ ସୁଟିଂ କରୁଛନ୍ତି ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ମଧ୍ୟ ସରକାରଙ୍କର ବନ୍ଦୋବସ୍ତ ପୁରା କରାଯାଇଛି।
ଆଉ ଗୋଟେ କଥା ଯଦି ଦେଖିବା, ଯେମିତିକି ଜଣେ କହୁଥିଲେ, ଯଦି ଆଉ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୁଏ, ତାହେଲେ ତଳିଆ ଅଞ୍ଚଳ ଏଇ ପାଖାପାଖି ଏରିଆରେ ଅନେକ ଗୁଡ଼ିଏ ଗାଁ ଜଳମଗ୍ନ ହୋଇ ରହିବ, ଅନେକ ଗୁଡ଼ିଏ ଘର ମଧ୍ୟ ବୁଡ଼ିଯିବାର ସମ୍ଭାବନା ରହିଛି। ଏବଂ ଯଦି ସରକାରଙ୍କର ସଠିକ୍ ଭାବରେ ଥଇଥାନର ବ୍ୟବସ୍ଥା କରାଯାଏ, ତାହେଲେ ନିହାତି ଭାବରେ କେଉଁଠି ନା କେଉଁଠି ଲୋକମାନେ ବନ୍ୟା ଜଳରୁ ଉପକୃତ ହୋଇପାରିବେ। କଟକରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।